ଏଥର ହେବ ରୋବୋଟ୍ ଅଲିମ୍ପିକ୍ସ। ଭାରତରେ ନୁହେଁ, ଚୀନରେ ହେବ ଆୟୋଜିତ। ଦକ୍ଷତା ଦେଖାଇବେ ହ୍ୟୁମାନଏଡ୍ ରୋବୋଟ୍। ଦୌଡ଼ିବେ, ଫୁଟବଲ୍ ଖେଳିବେ, ଭାରୋତ୍ତୋଳନ ବି କରିବେ, ପୁଣି ଟେବୁଲ ଟେନିସ୍ ଖେଳିବା ସହ ନାଚିବେ ଆଉ ମାର୍ଶାଲ ଆର୍ଟରେ ମଧ୍ୟ ନିଜର ଦକ୍ଷତା ଦେଖାଇବେ। ଏହି ପ୍ରତିଯୋଗୀ ଏଥର ମଣିଷ ନୁହନ୍ତି, ସମସ୍ତେ ହ୍ୟୁମାନଏଡ୍ ରୋବୋଟ୍। ଚୀନର ରାଜଧାନୀ ବେଜିଂରେ ଆସନ୍ତା ଅଗଷ୍ଟ 22ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ଦ୍ୱିତୀୟ ବିଶ୍ୱ ହ୍ୟୁମାନଏଡ୍ ରୋବୋଟ ଗେମ୍ସ 2026। ବେଜିଂର ନ୍ୟାସନାଲ ସ୍ପିଡ୍ ସ୍କେଟିଂ ଓଭାଲ ବା ଆଇସ୍ ରିବନରେ ଏହି ଅଭିନବ ପ୍ରତିଯୋଗିତା ହେବ। ଚଳିତ ବର୍ଷ ପ୍ରତିଯୋଗିତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: କ୍ରୀଡ଼ାଭିତ୍ତିକ ପ୍ରତିଯୋଗିତା ଓ ବାସ୍ତବିକ ପରିସ୍ଥିତି ଭିତ୍ତିକ ପ୍ରତିଯୋଗିତା, ଯେଉଁଥିରେ ଦୌଡ଼କୁଦ, ଫୁଟବଲ, ଜିମ୍ନାଷ୍ଟିକ୍, ଭାରୋତ୍ତୋଳନ, street dance, tug of war, table tennis ଭଳି ଅନେକ ରୋମାଞ୍ଚକର ଇଭେଣ୍ଟରେ ରୋବୋଟମାନେ ପରସ୍ପରକୁ ଟକ୍କର ଦେବାକୁ ଯାଉଛନ୍ତି। ଏଥର ସବୁଠାରୁ ବଡ଼ ଆକର୍ଷଣ ହେବ 100 ମିଟର ସ୍ୱୟଂଚାଳିତ ଦୌଡ଼, ଯେଉଁଥିରେ ମଣିଷ ସିଧାସଳଖ ନିୟନ୍ତ୍ରଣ ବିନା ରୋବୋଟକୁ ନିଜେ ଦୌଡ଼ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାଛଡ଼ା ଘରେ ପୋଷାକ ସଜାଇବା, ଅଗ୍ନିକାଣ୍ଡ ସମୟରେ ନିଆଁ ଲିଭାଇବା, ଖାଦ୍ୟ ପ୍ରସ୍ତୁତ କରିବା ଭଳି ସୂକ୍ଷ୍ମ ଓ ଜଟିଳ କାର୍ଯ୍ୟରେ ମଧ୍ୟ ରୋବୋଟଙ୍କ ଦକ୍ଷତା ପରୀକ୍ଷା କରାଯିବ। କାରଖାନା, ହୋଟେଲ ଓ ଘର ଭଳି ବାସ୍ତବ ପରିବେଶରେ ରୋବୋଟଙ୍କ କାର୍ଯ୍ୟକ୍ଷମତାକୁ ପରଖାଯିବ। ଏହି ପ୍ରତିଯୋଗିତା କେବଳ ରୋବୋଟଙ୍କ ଖେଳକୁଦର ପ୍ରଦର୍ଶନ ନୁହେଁ, ମଣିଷ ପାଇଁ ଏହା କେତେ ଉପଯୋଗୀ ହୋଇପାରିବ ତାହାର ମଧ୍ୟ ବଡ଼ ପରୀକ୍ଷା ଅଟେ। ରୋବୋଟକୁ କେବଳ ପ୍ରଦର୍ଶନର ମାଧ୍ୟମରେ ସୀମିତ ନ ରଖି ବାସ୍ତବ ଜୀବନରେ ଉତ୍ପାଦନଶୀଳ ଶକ୍ତି ଭାବେ ବ୍ୟବହାର କରିବା ଦିଗରେ ଏଥର ପ୍ରତିଯୋଗିତାକୁ ଗୁରୁତ୍ୱ ଦିଆଯାଉଛି। ଗତବର୍ଷ 2025ରେ ଆୟୋଜିତ ପ୍ରଥମ ବିଶ୍ୱ ହ୍ୟୁମାନଏଡ୍ ରୋବୋଟ ଗେମ୍ସରେ 16ଟି ଦେଶର 280ଟି ଦଳ ଏବଂ 500ରୁ ଅଧିକ ହ୍ୟୁମାନଏଡ୍ ରୋବୋଟ ଅଂଶଗ୍ରହଣ କରିଥିଲେ। ଏଥର ଆହୁରି ଉନ୍ନତ ଓ ସ୍ୱୟଂଚାଳିତ ରୋବୋଟଙ୍କ ପ୍ରଦର୍ଶନ ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।